ନିଜ ସିଟ୍କୁ ଯିବା ପାଇଁ ପୁଣି ଥରେ ଅନୁରୋଧ କରାଯାଉଛି।
ଆଜି ବି ଘଣ୍ଟ ମାଡ଼ରେ କମ୍ପିଲା ବିଧାନସଭା। ଗୃହରେ ଘଣ୍ଟ ବଜାଇ ପ୍ଲାକାର୍ଡ ଦେଖାଇ ନାରାବାଜି। କଂଗ୍ରେସ ଓ ବିଜେଡି ବିଧାୟକଙ୍କ ପ୍ରବଳ ହଟ୍ଟଗୋଳ ଯୋଗୁଁ ଚାଲିପାରିଲାନି ବିଧାନସଭା।
ପୁନର୍ବାର ଏ ସମସ୍ତ ଦ୍ରବ୍ୟ ଗୃହ ମଧ୍ୟକୁ ନେଇକି ଆସିଥିବା।
ପ୍ରଶ୍ନକାଳରେ ଗୃହ ମୁଲତବୀ ହେବା ପରେ ମହିଳାଙ୍କ ସୁରକ୍ଷା ଦାବିରେ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଧାରଣା ଦେଲେ କଂଗ୍ରେସ ବିଧାୟକ। ସେପଟେ ବିଜେଡି ସଦସ୍ୟମାନେ ସଂରକ୍ଷଣ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଛନ୍ତି। କଂଗ୍ରେସ ଭଳି ପ୍ରଶ୍ନକାଳରେ ବିଜେଡି ବିଧାୟକମାନେ ଗୃହ ମଧ୍ୟଭାଗକୁ ଆସି ନାରାବାଜି କରିଥିଲେ। ପରେ ବିଧାନସଭା ମୁଖ୍ୟ ପ୍ରବେଶ ପଥରେ ଧାରଣା ଦେଇଥିଲେ ବିଜେଡି ବିଧାୟକ। ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। ବିଜେଡି ଏସ୍ସି, ଏସ୍ଟି ଓ ଓବିସି ବର୍ଗଙ୍କୁ ଉପଯୁକ୍ତ ସଂରକ୍ଷଣ ଦେବାକୁ ଦାବି କରିଛି।
ମା ମାନଙ୍କ ସୁରକ୍ଷା ପାଇଁ ଆମେ ଗୃହ କମିଟି ଚାହୁଁଛୁ। ସେ ଯେଉଁ ପ୍ରକାର ଭାବରେ ସେମାନେ ଗୃହକୁ ପରିଚାଳିତ କରିବା ପାଇଁ ଚେଷ୍ଟା କରୁଛନ୍ତି, ଇଏ ଗଣତନ୍ତ୍ର ପ୍ରତି ବିପଦ ସୃଷ୍ଟି ହେଇଛି। ଆମେ ଯେଉଁ ବିରୋଧୀ ଦଳ ଆମେ ମାଗ କରୁଛୁ, କଂଗ୍ରେସ ଦଳ ଯେଉଁ ମାଗ କରୁଛି ଯେ ଆମେ ଗୃହ କମିଟି ଗୋଟେ କରାଯାଉ ସର୍ବଦଳୀୟ ଭାବରେ, ଯେ ସରକାର ଶାସନରେ ଅନ୍ଧତ୍ୱ ହେଇଗଲେଣି, ଯେ ବର୍ତ୍ତମାନ ଆଉ ଦୁଶୁ ନାହିଁ। ମା ମାନେ ସୁରକ୍ଷା କରିବା ପାଇଁ ଯେଉଁ ଆମେ କଂଗ୍ରେସ ଯେଉଁ ନିଷ୍ପତ୍ତି ନେଇଛି ଯେ ଗୃହ କମିଟି କରିବା ପାଇଁ ଆମେ ଯେଉଁ ଡିମାଣ୍ଡ କରୁଛୁ, ଏଇଟା ଯଥାର୍ଥ। କିନ୍ତୁ ସେମାନେ ମାନିବା ଅବସ୍ଥାରେ ନାହିଁ। ତେଣୁ ଆମେ ଯେଉଁ ପର୍ଯ୍ୟନ୍ତ ସେ ନ ମାନିଛନ୍ତି, ସେ ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଜାରି ରହିବ।
ଯେ ଆମେ ଦେଖୁଛୁ ଏ ସରକାର ଉପରେ ପ୍ରଭାବ ସାମାନ୍ୟତମ ପଡୁନି। କଂଗ୍ରେସ ଦଳ ଯେତେବେଳେ ଘଣ୍ଟା ଘଣ୍ଟି ବଜାଉଛନ୍ତି, ସେମାନେ ତାଙ୍କୁ ଗୃହ ଚଳେଇବାକୁ ମନେଇ ପାରୁନାହାନ୍ତି। ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ ଅଛି ଆଲୋଚନା କରିବାକୁ, କିନ୍ତୁ ଗୃହ ଚାଲି ନ ପାରିବା ଫଳରେ ଆମ ପାଖରେ ସୁଯୋଗ ନଥିବାରୁ ଆମେ ଆନ୍ଦୋଳନାତ୍ମକ ପନ୍ଥାକୁ ଆପଣେଇ ନେଲୁ। ତାଙ୍କୁ ଚେତାବନୀ ଦେଲୁ, ଆଜି ହେଉଛି ଏକ ଟୋକେନ ଆନ୍ଦୋଳନ ବା ସିମ୍ବଲିକାଲ ଆନ୍ଦୋଳନ, ଇଏ ହେଉଛି ପ୍ରତୀକାତ୍ମକ ଆନ୍ଦୋଳନ, ଯୋଉଠି ଆପଣଙ୍କୁ ଆମେ ଜଣେଇଦେଲୁ ଯଦି ଓଡ଼ିଶାର ବହୁଜନମାନଙ୍କର ଏସ୍ସି, ଏସ୍ଟି, ଓବିସିଙ୍କ ସଂଖ୍ୟା ହେଲା 94%, ଯଦି ସେମାନଙ୍କ କଥା ତମେ ନ ଶୁଣିବ ବା ପାଳନ ନ କରିବ, କାର୍ଯ୍ୟକାରୀ ନ କରିବ, ତାହେଲେ ତୁମର ବିଧାନସଭାକୁ ଆସିବାର କୌଣସି ଅଧିକାର ହିଁ ନାହିଁ।
ବିଧାନସଭା ଅଚଳକୁ ନେଇ ମୁହାଁମୁହିଁ ଶାସକ ବିରୋଧୀ। ବିରୋଧୀ କହୁଛନ୍ତି ଗୃହ ଚଳାଇବା ସରକାରଙ୍କ ଦାୟିତ୍ୱ। ସରକାରୀ ଦଳ କହୁଛନ୍ତି ବିରୋଧୀ ଗୃହକୁ ଚଳାଇ ଦେଉନାହାନ୍ତି। ବିରୋଧୀଙ୍କ ଆଭିମୁଖ୍ୟକୁ ନେଇ ଖୁବ୍ ବର୍ଷିଛି ସରକାରୀ ଦଳ। ବିଜେଡି ଉଠାଇଥିବା ସଂରକ୍ଷଣ ପ୍ରସଙ୍ଗରେ ଜବାବ ରଖିଛି ବିଜେପି। ପୂର୍ବରୁ ବିଜେଡି ସରକାର ଥିଲା, ସେତେବେଳେ କାହିଁକି ସଂରକ୍ଷଣ ବ୍ୟବସ୍ଥା ଲାଗୁ କଲେ ନାହିଁ? ଶାସନରେ ଥିବାବେଳେ ବିଧାନସଭା ବନ୍ଦ କରି ପଳାୟନପନ୍ଥୀ ସାଜୁଥିଲେ। ଏବେ ବିରୋଧୀ ଆସନରେ ବସିଥିବା ବେଳେ ଏଭଳି ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛନ୍ତି। ଗୃହ ଚଳାଇ ଦେଉନାହାନ୍ତି ବିରୋଧୀ। ଆଲୋଚନା ପାଇଁ ସରକାରୀ ଦଳ ପ୍ରସ୍ତୁତ ବୋଲି ବିଜେପି କହିଛି।
ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କ ନେତୃତ୍ୱରେ ଥିବା ସରକାର, ଇଏ ଲୋକଙ୍କ ପାଇଁ ଉତ୍ତରଦାୟୀ ସରକାର। ଠିକ ସମୟରେ ଠିକ ନିଷ୍ପତ୍ତି ନିଶ୍ଚିତ ଭାବରେ ନେବ। କିନ୍ତୁ ବିଜୁ ଜନତା ଦଳ ଜବାବ ରଖୁ, 24 ବର୍ଷ ଭିତରେ କାହିଁକି ତାଙ୍କୁ କିଏ ଅଟକେଇଥିଲା ସଂରକ୍ଷଣ ଦେବା ପାଇଁ ପଛୁଆ ବର୍ଗର ଲୋକଙ୍କୁ? ଆପଣ ଦେଖିଥିବେ, ସେ ସରକାରରେ ସମୟ ଥିଲା ସମୟରେ ସେ ପଳାୟନ ପନ୍ଥୀ ହେଉଥିଲେ, ଆଲୋଚନା ପାଇଁ ବିଧାନସଭା ବନ୍ଦ କରିଦଉଥିଲେ। 30 ଦିନର ନୋଟିସ ଥିବ, 5 ଦିନରେ ବନ୍ଦ କରିଦଉଥିଲେ। ଆମେ ତ ପ୍ରସ୍ତୁତ ଅଛୁ ଆଲୋଚନା ପାଇଁ। ପ୍ରଥମ ଥର ପାଇଁ ଦେଖନ୍ତୁ, ବିରୋଧୀ ଦଳ ପଳାୟନ ପନ୍ଥୀ ଅଛନ୍ତି, ତାଙ୍କ ପାଖରେ ଇସ୍ୟୁ ନାହିଁ। ମୁଁ ସିଧା ସିଧା ଭାବରେ ଚ୍ୟାଲେଞ୍ଜ କରୁଛି, ଯଦି ସତ୍ସାହସ ଅଛି ଆସନ୍ତୁ ଆନ୍ଦୋଳନକୁ, ଦୁଧ କା ଦୁଧ ପାନି କା ପାନି ହେବ।
ପ୍ରତ୍ୟେକ ଦିନ ବିଧାନସଭା ଚାଲିବା ପାଇଁ ପ୍ରାୟ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। 147 ବିଧାୟକଙ୍କ ଦରମାଠାରୁ ଆରମ୍ଭ କରି ଅନେକ ଖର୍ଚ୍ଚ ରହିଛି। ବିଧାନସଭାରେ ସୁରକ୍ଷା ପାଇଁ ପ୍ରତିଦିନ 30 ପ୍ଲାଟୁନରୁ ଅଧିକ ଫୋର୍ସ ନିୟୋଜିତ ହୋଇଥାନ୍ତି। ବିଧାନସଭା ଚାଲିବା ବେଳେ ପୁରା ପ୍ରଶାସନର ନଜର ବିଧାନସଭା ଉପରେ ରହିଥାଏ। ପ୍ରଶ୍ନକାଳଠାରୁ ଆରମ୍ଭ କରି ମୁଲତବୀ ଆଲୋଚନା ପର୍ଯ୍ୟନ୍ତ ସମ୍ପୃକ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ଥାଆନ୍ତି। ଏହା ବ୍ୟତୀତ ସାରା ରାଜ୍ୟର ଲୋକଙ୍କ ନଜର ରହିଥାଏ ବିଧାନସଭା ଉପରେ। ଏହା ସତ୍ତ୍ୱେ ବିଧାନସଭାକୁ ଅଚଳ କରିବାକୁ ନେଇ ଏବେ ନୂଆ ବିତର୍କ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ଦୋଳଗୋବିନ୍ଦଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।